ଆଜି ଗୋଟେ ଆମେ ସବୁଠୁ ପୁରାତନ ସଂଘ ଆମର ଗୋଟେ ମିଟିଂ ଡାକିଥିଲୁ, ସାଧାରଣ ବୈଠକ। ଆଜି କର୍ମକର୍ତ୍ତା ସବୁ ନିର୍ବାଚନ କରାହେଲା ଏବଂ ଆଗାମୀ ଦିନରେ ଜିଲ୍ଲାର ସମସ୍ୟାକୁ ନେଇ ବା ରାଜ୍ୟର ସମସ୍ୟାକୁ ନେଇ ସବୁ ସାମ୍ବାଦିକ ଭାଇମାନେ କେମିତି ଏକ ହେଇକି ଲଢ଼ିବେ ଏବଂ ଯେତେବେଳେ ଯାହା ସୁବିଧା ଅସୁବିଧା ହେବ ଏବଂ ସାମ୍ବାଦିକ ସମସ୍ୟାକୁ ନେଇକି କେମିତି ସରକାରଙ୍କ ସହିତ ଲଢ଼ିବେ ବା ବିଭିନ୍ନ ସମସ୍ୟାକୁ ନେଇକି ସମାଧାନ କରିବେ, ସେ ପାଇଁ ସମସ୍ତେ ଗୋଟେ ଛାତ ତଳେ ବସି ଏକତ୍ରିତ ହୋଇ ଗୋଟେ କର୍ମକର୍ତ୍ତା ଆଜି ଗଠନ ହେଲା। ଏବଂ ସମସ୍ତେ ଏ ସଂଘର ଉଦ୍ଦେଶ୍ୟ ଯେ ସମସ୍ତ ସାମ୍ବାଦିକ ସେମାନେ କେମିତି ନ୍ୟାୟ ପାଇବେ, ସଂଘ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯିବ, ଏହା ଆମର ମୂଳ ଲକ୍ଷ୍ୟ।
ଆପଣମାନେ ଜାଣନ୍ତି, ରାଜ୍ୟର ସର୍ବପୁରାତନ ଏବଂ ସର୍ବବୃହତ୍ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘର ଆଜି ମୟୂରଭଞ୍ଜ ଜିଲ୍ଲାର ଯେଉଁ ସଂଗଠନର ପୁନର୍ଗଠନ କରାଗଲା ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ସାମ୍ବାଦିକତା କ୍ଷେତ୍ରରେ, ବୃତ୍ତି କ୍ଷେତ୍ରରେ ଯେଉଁ ସବୁ ଅଭାବ ଅସୁବିଧା ଅଛି, ବିଶେଷ କରି ଅର୍ଥନୈତିକ ସୁବିଧାଟି ସରକାରଙ୍କ ପାଖରେ ପ୍ରଦାନ କରିବା ପାଇଁ ବିଭିନ୍ନ ସମୟ ଯେଉଁ ଦାବି ଉଠିଛି, ତାକୁ ଆହୁରି ତୀବ୍ରତର କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ବନ୍ଧୁମାନଙ୍କୁ ଏକତ୍ରିତ କରାଗଲା। ଆଗାମୀ ଦିନରେ ଯେଉଁ କଥା ଆମେ ସରକାରଙ୍କ ପାଖରେ ଦାବି ଭାବରେ ରଖିଛୁ, ସାମ୍ବାଦିକ ସୁରକ୍ଷା ଆଇନ କଥା ହେଉ, ଅବସରକାଳୀନ ଭତ୍ତା କଥା ହେଉ, ପ୍ରେସ୍ ଏକାଡେମୀ ଗଠନ ଏବଂ ବୀମା ରାଶି ଯେଉଁ ଆଜି ସରକାର ବୃଦ୍ଧି କରିଛନ୍ତି, ସେ କ୍ଷେତ୍ରରେ ବାପା ମାଆଙ୍କୁ ବୀମା ରାଶିରେ ସାମିଲ କରିବା, ବୀମା ସୁବିଧା ପ୍ରଦାନ କରିବା, 25 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସନ୍ତାନମାନେ ତାଙ୍କୁ ସାମିଲ କରିବା ପାଇଁ ଏହି ଦାବିକୁ ଆଗାମୀ ଦିନରେ ଅଧିକ ବଳ ଯୋଗାଇବା ପାଇଁ, ଦୃଢ଼ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏକ ସଂକଳ୍ପ ନିଆଗଲା ସଂଗଠନ ପକ୍ଷରୁ। ୟାକୁ ଆଗାମୀ ଦିନରେ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ଆବଶ୍ୟକ ସ୍ଥଳେ ଏକ ଦୃଢ଼ ଏବଂ ସକ୍ରିୟ ଆନ୍ଦୋଳନ ଗଢ଼ି ତୋଳିବାକୁ ମଧ୍ୟ ସଂଘ ଆହ୍ୱାନ ଦେବ।